ଆମକୁ ଗତକାଲି ଭୋରୁ ଭୋରୁ ଖବରଟେ ଆସିଥିଲା ଯେ କୁରୁଆ ପାଖରେ ଯେଉଁ ଗୋଟେ ନାଳି ଅଛି, ସେ ବ୍ରିଜ୍ ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଆମେ ଖବର ପାଇ ତୁରନ୍ତ ଆମର ଟାଉନ୍ ଥାନା ପୋଲିସ ଷ୍ଟାଫ୍ ଏବଂ ମୁଁ ସେଠାରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଏବଂ ତା'ର ଶରୀର ବିଭିନ୍ନ ଜାଗାରେ ବହୁତ ସାରା କ୍ଷତ ବିକ୍ଷତ ଅଛି, ବହୁତ ସାରା ଖଣ୍ଡିଆ ଖାବରା ଅଛି ସବୁ। ତ ଆମେ ଏଇ ମର୍ମରେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଏବଂ ତାଙ୍କ ଗାଇଡ଼ାନ୍ସରେ ସାଇଣ୍ଟିଫିକ୍ ଟିମ୍କି ଡାକିଲୁ ଏବଂ ସାଇଣ୍ଟିଫିକ୍ ଟିମ୍କି ୟୁଟିଲାଇଜ୍ କରି ଆମେ ଆମର ଏକ୍ଜିବିଟ୍ ସବୁ ସଂଗ୍ରହ କଲୁ ଏବଂ ପରେ ଆମେ ତାଙ୍କୁ ତଦନ୍ତରୁ ଚିହ୍ନଟ କଲୁ ଯେ ସେ ବରଗଡ଼ ଟାଉନର ପଠାଣପଡ଼ା ଅଞ୍ଚଳର ଇମତିଆଜ ଖାନ। ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଛେଳି ଚୋରିର କେସ୍। ଯିଏ ଆକ୍ରମଣ କରିଛନ୍ତି ବା ମାରିଛନ୍ତି ତାଙ୍କର ପୂର୍ବରୁ ଦୁଇଥର ଛେଳି ଚୋରି ହେଇଥିଲା ଏବଂ ଇମତିଆଜ କୁରେସି ସେ ସମ୍ଭବତଃ ଛେଳି ଚୋରି କରିବା ପାଇଁ ଯାଇଥିଲେ ଏବଂ ସେହି କ୍ରମରେ ସେ ଆକ୍ରମଣର ଶିକାର ହେଇଥିଲେ। ଆମେ ଏହି ଘଟଣାରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଆମେ ଏଥିରେ ସମ୍ପୃକ୍ତ ସମସ୍ତ ଲୋକଙ୍କୁ ଚିହ୍ନଟ କରିବୁ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।